ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ଗପ କହିବି। ଆପଣମାନେ ସେ ଗପ ତ ବହୁତ ଶୁଣିଥିବେ, କିନ୍ତୁ ଆଜି ମୋ ମୁହଁରୁ ଶୁଣିଲେ ଆପଣଙ୍କୁ ଆହୁରି ମଜା ଲାଗିବ। ଓକେ, ଗପଟି ଆରମ୍ଭ କରୁଛି, ଶୁଣନ୍ତୁ। ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଛୋଟିଆ ଅନା, ବାଘ ମାମୁଁ ହେ ଆସ, ଚଉକି ଉପରେ ବସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟକଟ, ବାଘ ମାମୁଁ ଛଟପଟ। ହଉ ଛାଡ଼ନ୍ତୁ, ଆପଣମାନେ କହିବେ ମୁଁ ଏ ଗପ କାହିଁକି କହୁଛି। ନା, ଏମିତି ଛୋଟବେଳ କଥା ମନେ ପଡ଼ିଗଲା ତ। ଆଈମା ଠାରୁ ଏଇ ଗପ ଶୁଣି ଶୁଣି ରାତିରେ ଶୋଇପଡ଼ୁ ଆମେ ସବୁ, ସେଇଥିପାଇଁ ମନେ ପଡ଼ିଗଲା କହିଦେଲି। ଆଉ ଆଈ ମାଆର ଗପ କହିବା ଷ୍ଟାଇଲ୍ ଟିକେ ଅଲଗା, ଆଉ ବହିର ଗପ ଶୁଣିବାକୁ ଟିକେ ଅଲଗା ଲାଗେ। ମୁଁ ଟିକେ ବହି ଷ୍ଟାଇଲ୍ର ଗପଟା କହିଦେଲି। ଆଉ ହଉ ଚାଲନ୍ତୁ ଦେଖିବା ଆମର ବ୍ଲଗ୍ରେ ମୁଁ କ'ଣ କରୁଛି। ଆପଣମାନେ ତ ଦେଖୁଥିବେ, ମୁଁ ଟିକେ କୋବି ଆଉ ଆଳୁ ଭଜା ଭଜି କରି କାଢ଼ିଦେଲି। ଆଉ ତାପରେ କଡ଼େଇ ଗରମ କରି ତେଲ ଟିକେ ପକାଇଦେଲି। ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା ଫୁଟେଇଦେଲି। ଜିରା ଫୁଟେଇଲା ପରେ ପିଆଜ ପକାଇଦେଲି। ଏବେ ପିଆଜକୁ ଭଲ ଭାବରେ ଭାଜିଦେବି। ପିଆଜଟା ଭାଜିକିରି ଜରି ହେଇଗଲା ପରେ ସେଥିରେ କାଟିକି ଟମାଟର ରଖିଥିଲି, ପକାଇଦେବି। ଟମାଟରଟା ଏବେ ମୁଁ ପକାଇ ଦେଉଛି। ଟମାଟର ଆଉ ପିଆଜ ଭଲ ଭାବରେ ଜରିଗଲା ପରେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଛି, ସେଇଟାକୁ ଅଜାଡ଼ି ଦେବି। ଏ ଦେଖନ୍ତୁ, ଅଦା ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଏଇଟା ଟିକେ ବନେଇଛି। ମୋ କୋବି ତରକାରୀ ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ, ଗୋଟେ ଲାଇକ୍ କରିଦେବେ, ଭୁଲିବେନି। ଏବେ ଟମାଟୋ ଆଉ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିକି ଜରିବାକୁ ଛାଡ଼ିଦେବା। ଜରିକି ଟିକେ ଫୁଟି ଆସିଲା ପରେ ସେଥିରେ ଆଳୁ କୋବି ଭଜା ଭାଜିକି ରଖିଥିବା ଆଳୁ କୋବି ସେଥିରେ ଅଜାଡ଼ି ଦେଲି। ଏବେ ମୁଁ କୋବି ତରକାରୀ ରେଡ଼ି ହେଇଗଲାଣି। ଆଉ ଆଳୁ କୋବି ଟିକେ ଫୁଟିବ ଆଉ ସିଝିବା ପାଇଁ ଟିକେ ପାଣି ଦେଇ ଦେଇ ଘୋଡ଼େଇ ଦେବି। ହଉ ରହୁଛି, ନମସ୍କାର। ଆପଣମାନଙ୍କୁ କୋବି ତରକାରୀ କେମିତି ଲାଗିଲା ଜଣାଇବେ।